ଆଜି ଥିଲା ଧନୁ ସଂକ୍ରାନ୍ତି, ସେଥିପାଇଁ ସକାଳୁ ସକାଳୁ ବାପା ବହୁତ ସାରା ଭେରାଇଟି ଶାଗ ନେଇ ଆସିଥିଲେ। ଭାବିଲେ ମୁଁ ଖାଇବି। ମୁଁ କହିଲି, ନାଇଁ ବାପା, ମୁଁ ଖାଇବିନି, ମୋର ଅରୁଆ ଆଜି ଖାଇବିନି। ସେଥିପାଇଁ ବାପାଙ୍କୁ ବଢ଼ିଚୁରା ସହିତ ଶାଗ ଭଜା ଆଉ ପଖାଳ ଭାତ, ଦେଶୀ କଞ୍ଚା ଲଙ୍କା ସହିତ ଦେଶୀ ପିଆଜ ଦେଇ ଦେଇଥିଲି। ତାପରେ ବାପାଙ୍କର ପାଇଁ ରୋଷେଇ କରିଥିଲି ସାରୁ, ଆଳୁ ଆଉ ପୋଇନାଡ଼ି ପକେଇକି ଝୋଳ। ତାପରେ ଏପଟରେ ଅଟା ଦଳି ଦେଇଥିଲି। ମୁଁ ଟିକେ ପରଟା ଆଉ କ୍ଷୀର ସହିତ ଖାଇ ଦେଇଥିଲି। ଖାଇ ଖୁଇ ସାରିଲା ପରେ ଏପଟରେ ବିଲେଇ ଏପଟରେ ମୋତେ ଅନେଇଥିଲା। ବିଲେଇ କହିଲା, ମୋତେ ଦିଅ। ମୁଁ କହିଲି, ହଉ ନେ, ତୋର ତ ଏଇଟା ଫେଭରାଇଟ୍ ଜିନିଷ ନା, ମୁଁ ଖାଉଛି। ତାକୁ ଦେଇ ସାରିକି ଲୁଗାପଟା ପାଲଟି ସାରିଲା ପରେ ପୁଅ ସହିତ ଟିକେ ଗେଲ ହେଉଥିଲି। ତାପରେ ବାପାଙ୍କୁ ସଜାଡ଼ିକି ଦେଇ ଦେଇଥିଲି। ଆମର କ୍ଷେତ ବଢ଼ିବାକୁ ଯାଆନ୍ତି ସବୁ ଧନୁ ସଂକ୍ରାନ୍ତିରେ। ବାପା କ୍ଷେତ ବଢ଼ିବାକୁ ବିଲକୁ ବାହାରି ଗଲେ ଆଉ ମୁଁ ଏପଟରେ ଶଙ୍ଖ ବଜେଇ ଦେଇଥିଲି। ସାଙ୍ଗେ ସାଙ୍ଗେ ଆମର ନନା ଆସିଗଲେ। ନନା ଆମର ପ୍ରତି ସଂକ୍ରାନ୍ତିରେ ହୋମ କରନ୍ତି ଆଉ ହୋମ କରିବା ପାଇଁ ଠାକୁର ଘରକୁ ପ୍ରବେଶ କରିଗଲେ। ମୁଁ ଏପଟରେ ରହିକି ସବୁ କହିଦେଉଥାଏ କେଉଁଠି କ'ଣ ଜିନିଷ ଅଛି। ସଜାଡ଼ିକି ରଖିଥିଲି ତ ମୁଁ। ଆପଣମାନେ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ଲିଙ୍କରେ କ୍ଲିକ୍ କରିକି ଦେଖିଦିଅନ୍ତୁ। ତାପରେ ନନାଙ୍କୁ ପ୍ରଣାମ କରିଦେଲି। ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ବାଏ, ଭଲରେ ରୁହନ୍ତୁ।